ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ
Back to new vlog.
Good morning friends, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ଆପଣମାନେ ଯେମିତିକି ଜାଣିଛନ୍ତି, ଆମେ କାଲି କେଉଁଠିକୁ ଆସିଥିଲୁ?
ଚିକେନ ବାଇଗଣ।
ତ ଟିଟୁ ଭାଇ ଘରକୁ ଆସିଥିଲୁ, କାରଣ ତାଙ୍କ 20K celebration ହେଇଥିଲା ଆଉ ଫାଷ୍ଟ ପେମେଣ୍ଟ ବି ଯେହେତୁ ଆସିଥିଲା, ତ ସେଥିପାଇଁ ଗୋଟେ ଅଲଗା ପ୍ରକାର ଖିଆ ପିଆ ଥିଲା। ଆଉ ସେ ଆପଣମାନେ କାଲିକା ଭିଡ଼ିଓ ମାନେ ଦେଖିଥିବେ ମାନେ କେମିତି କ'ଣ ସେଲିବ୍ରେସନ୍ ହେଇଥିଲା। ତ ସେଥିପାଇଁ ଆମର ସକାଳୁ ବର୍ତ୍ତମାନ ଇଏ ଆଉ ମୁଁ କି ମାନେ ଆମର ଛାତ ଉପରେ ଶୋଇଥିଲେ ଏଠି, ଇଏ ତାଙ୍କର ମାନେ ସେଠି ତଳେ ଶୋଇଥିଲେ।
ମୁଁ ଜାଣିନି, ମତେ କେଠି ଫୋପାଡ଼ି ଦେଇଥିଲେ, ମୁଁ ଉଠିଲା ଭିତରେ ପଡ଼ିଛି ସେଠି। ଦେଖିକି ଉଠିକି ଆସିଲି।
ଦେଇକି ବର୍ତ୍ତମାନ ସମସ୍ତେ ଉଠି ଆସିକି ଏଇଠି କିଛି ଜଣ ଭାଇ ଏଠି ମୋବାଇଲ ଦେଖୁଛନ୍ତି ଆଉ କିଛି ଜଣ ନୌକା ଉପରେ ରିଲ୍ସ କରୁଛନ୍ତି। ଆଉ ବାସ୍ ଆମର ଏଇଠି ବୁଲାବୁଲି କରୁଛେ, ବଟ୍ ଆମକୁ ମାନେ ଯାଇତେ ହବ।
କାଇଁ ମୁଁ ବୁଲୁନି ତ।
ବୁଲୁନ କିସ କରୁଛ?
ନା, ମୁଁ
ହଉ, ଗୀତ ଶୁଣୁଛ। ଆଉ ଛଳିଆ ପାଖରୁ ଆମର ଜଣେ ଭାଉଜ ଆଜି ଯିବେ, ତ ସେ ମାନେ ଯାଇଥିଲେ ଆମ ଗାଁକୁ, ତ ତାପରେ କହିଥିଲେ କି ଏବେ ଟାଇମ୍ ନାହିଁ ଆଉ ପରେ କେବେ ଆସିବା ବୁଲିକି ଯିବା। ତ ଜଣେ ଭାଉଜ ଆମର ଯିବେ, ତ ସେଥିପାଇଁ ତାକୁ ବି ନେଇକି ଯିମି, ୟାକୁ ତା ଘରେ ଛାଡ଼ିମି, ଦୁନିଆ କାମ ଅଛି। ତ ସେଥିପାଇଁ ସକାଳୁ ସକାଳୁ ବାହାରେ ଯିବାକୁ ପଡ଼ିବ। ତ ଟିଟନ ଭାଇକୁ ଏବେ ମୁଁ କହିଲି ମୁଁ ଏବେ ପଳେଇମି, ସିଏ ପଳେଇଗଲେ ବର୍ତ୍ତମାନ ଦାନ୍ତ କାଟିବା ପାଇଁ। ତ ଦାନ୍ତ କାଟି ଆଣିଲା ପରେ ବ୍ରସ୍ ଫ୍ରସ୍ କରିକି ଲାଗୁଛି ଖାଇକି ଯାଇତେ ହେବ, ନହେଲେ ହେବନି, ଛାଡ଼ିବେନି ହେଲା, କାରଣ ସେମାନେ ମାନେ ଜାଣିଛନ୍ତି ମୁଁ ଟିକେ ଅଧିକା ଖାଇ ହେଲା, ସେଇଥିପାଇଁ।
ଭାଇ ଭାଇ, ଟିକେ ଇଧର ଆଓ।
ହଁ, କିସ ହେଲା?
ଭାଇ, ମୋର ଗୋଟେ ଭିଭୋ ମୋବାଇଲ ଗୋଟେ ସେଲ୍ କରିବାର ଅଛି।
ହଁ
ଭିଭୋ Y17 Pro Max ହଉ, ଯାହା ବି ହଉ, ଏଇ ଯେ ହାତରେ ଧରିଛି, ଏ ମୋବାଇଲଟାର ପ୍ରାଇସ୍ ଅଛି 3000 ଟଙ୍କା।
ହଁ,
ଆପଣମାନେ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଟିକେ ପ୍ଲିଜ୍ କମେଣ୍ଟ ସେକ୍ସନ ଆସିକି କଣ୍ଟାକ୍ଟ କରିବେ ରାଜୁ ଭାଇଙ୍କ ବ୍ଲଗ୍ରେ। ଆଉ ମୋବାଇଲଟା ନିହାତି ସେଲ୍ ଅଛି, ମୋର ଦେବାର ଅଛି ନିହାତି।
ହଉ ହଉ ହଉ, ଠିକ୍ ଅଛି।
ଆଜ୍ଞା।
ଇଏ ଟଙ୍କେ ଛାଡ଼ିବନି, ସେ ଖତରନାକ ଛୁଆ।
ହଁ।
ଟଙ୍କେ ଚକୋଲେଟ୍ ଦେଇଦବ ନା।
ଆଉ ଦେଖିପାରୁଥିବେ ସେପଟେ ସବୁ ଆମର ମାନେ ଆମ ଟିଟନ ଭାଇଙ୍କର ନୌକା ଫୌକା ସେପଟେ ସବୁ ଅଛି, ମାନେ ଦେଖାଯାଉଥିବ ସେ ସାଇଡ଼୍ର। ତ ସେଇଠିକୁ ମାନେ ଭବେଶ ଏକା ସମସ୍ତେ ଯାଇଛି ସେପଟକୁ ମାନେ ରିଲ୍ସ କରିବା ପାଇଁ। ଭବେଶ, ଧର୍ମପଦ ଭାଇ ଏକା ସମସ୍ତେ ଯାଇଛନ୍ତି ସେପଟକୁ। ଆମେ ଏବେ ଅଳ୍ପ ସମୟ ପରେ ଯିବା ନୌକା ଦେଖିତେ, ତା ଉପରକୁ ଉଠିବା, କେମିତି କ'ଣ ଫିଲିଙ୍ଗସ୍ ନେବା। ଆଉ ଟିଟନ ଭାଇ କହିଥିଲେ କି ରୁହ ଆଉ ନଈରେ ଯିବା ଆମର ମାନେ ବୁଲିବା ପାଇଁ, ଆମର ନୌକାରେ ବୁଲିବା ପାଇଁ ଯିବା, ଅଲଗା ପ୍ରକାର ମଜାମସ୍ତି କରିବା, ରୁହ ସକାଳେ ଆଉ ମାନେ 9-10 ବେଳକୁ ଯିବ। ବଟ୍ ଆଜି ମୋର ସେ ଆଗ ଭିଡ଼ିଓ ମାନେ ଏଡ଼ିଟିଂ ହେଇନି, କାରଣ ବିଜୁ ଏଠି ଏଡ଼ିଟିଂ କରୁଛି ଆଉ ସେ କୋଟ୍ ମାଗି ରଖିଛି, ମୁଁ କୁଆଡ଼େ ପୁଣି ମ୍ୟୁଜିକ୍ ଲଗେଇମି। ଆଉ ଭାଉଜକୁ ବି ନେଇକି ଯିମି, ତ ସେ ଭାଉଜ ବି ଅପେକ୍ଷା କରିଥିବେ, ତ ସେଥିପାଇଁ ବର୍ତ୍ତମାନ ଯିବାକୁ ହେବ। ତ ଟିଟନ ଭାଇ ଆସନ୍ତୁ, ବ୍ରସ୍ ଫ୍ରସ୍ ନେଇକି ତାପରେ ବ୍ରସ୍ ଫ୍ରସ୍ କରିକି ଖାଇଦେଇକି ଏଠୁ ବାହାରି ଯିବା ହେଲା। ବର୍ତ୍ତମାନ ଦେଖିପାରୁଥିବେ କି ଟିଟନ ଭାଇ ଦାନ୍ତ କାଟି ମାନେ ବାଣ୍ଟୁଛନ୍ତି ସମସ୍ତଙ୍କୁ।
କଣ ପାଇଁ?
ଏ କୋଉଟା ଭଲ ଲୋକ ସେଇଠି ନେବେ, ଯେଉଁଟାକି ମାନେ ଦାମିକା ହେଇଥିବ।
ମୁଁ ବି ଜାଣିନି ଫାଷ୍ଟ ଟାଇମ୍।
ଦାନ୍ତ କାଟି ତ ଫାଷ୍ଟ।
ଏଇଟା କେତେ? 10 ଟଙ୍କା ତ?
ଆରେ ମତେ ମୁଠା ଦେଲେ ମୋ ଦାନ୍ତ ଷ୍ଟ୍ରଙ୍ଗ ହେଇଯିବ।
ପୁରା ମିଠା ମିଠା ଲାଗିବ, ମୁଠା ମୁଠା ମାନେ ମିଠା ଲାଗିବ ପୁରା।
10 ଟଙ୍କା ତଟା ୟାକୁ 5 ଟଙ୍କାର ଦବ, ମୋତେ 10 ଟଙ୍କାର ଦବ ହେଲା।
ନା। ହଁ, ନିହାତି। ଆଉ କିଏ ବାକି ରହିଲା?
ଇଏ ନିଏ।
ଆଉ ସବୁ କାହିଁ? ଆସ ଯିବ ବା ଇୟାକୁ।
ହୁଁ, ଚାଲ।
3 ୟୁନିଟ୍ ଆସିବ।
ଆସ, ଟୋଟାଲ ଚାର୍ଜ।
ଆସ, ନଈ ଆଡ଼କୁ ଯିବା।
ମୁଁ ଆଣିଥିଲି ଲକ୍ଷେ।
ଚାଲ, ଏବେ ଆମେ ନଈ ଆଡ଼ ପାଖକୁ ଯିବା ଆଉ ସିଆଡ଼େ ବୁଲାବୁଲି କରିକି ଆସିବା। ଆଉ ଓଲା, ଏଇଟା ଓଲା ବୋଧେ।
20,000 ଟଙ୍କା। ମତେ ଗୋଟେ ଗିଫ୍ଟ କରୁନ ମୋର ଜାନୁଆରୀ ଜନ୍ମଦିନ
ହଁ, ଏନେ ସ୍କ୍ରିନ୍ ଅଛି। ହଁ, ଏ ଆରେ ଭାଇ, ଏନେ ସ୍କ୍ରିନ୍ ଦେଇଦେଇଛି।
ମାଲୋ। ହଁ ଭାଇ, ହଁ, ସ୍କ୍ରିନ୍ ଡିସପ୍ଲେ ସବୁ ଅଛି।
ବାহ।
ମତେ ତ ଭଲ ଲାଗେ।
ଲକ୍ ସିଷ୍ଟମ ଲକଡାଉନ ଗାଡ଼ି ଚାଲିବ।
ଆରେ ଏଇଟା ତ ବଜା ଜଲ୍ଦି वहां से ହଟୋ।
ଜଲ୍ଦି वहां से ହଟୋ, ଏଇଟା ସିଷ୍ଟମ ନାହିଁ ନା?
ହଁ।
ବାଜୁ ଗୋଟେ ବଜାଉ ନା।
ଆରେ କନେକ୍ସନ କରିକି ବଜେଇବା ପାଇଁ ପଡ଼ିବ।
ଓ,
ଏ ଭାଇ।
ଆସ ଆସ, ପରେ କେତେବେଳେ ବଜେଇବା।
ବ୍ଲୁଟୁଥ କନେକ୍ସନ କରିକି।
ମୋବାଇଲ ଯାହା ଚାର୍ଜ ନାଇଁ ବଡ଼।
ଓହୋ।
ହଁ, ଚାଲ ଚାଲ। ତ ବର୍ତ୍ତମାନ ଟିଟନ ଭାଇର ଘର ସାଇଡ଼୍ ଦେଇକି ଆମେ ଯାଉଛୁ ମାନେ ନୌକା ପାଖକୁ, ମାନେ ନଈ ପାଖକୁ ଯାଉଛୁ, ଯେଉଁଠି ଆମ ନଈ ଅଛି।
ନିଅ ନିଅ ନିଅ, ରଖ। ଆଉ ପଳେଇ ଆସ, ସେପଟକୁ ଯିବ କି?
ଏଇଠି ଏଇ ନଈ। ଏ ଟିଟନ ଭାଇ, ଏଇପଟେ ମାନେ ତମେ ଯାଅ ତ ମାଛ ଧରତେ?
ହଁ, ଆମର ଏଇଟା ଏଇଥର ମୁଁ ଯାଏ ହେଲା କି, ଏଇଟା ଥରେ ଆରମ୍ ଭାଇ ବି ଯାଇଥିଲା, କିନ୍ତୁ ଏ ବର୍ଷ କାମ ହେଉଛି।
ଓହୋ। ହଁ। ଓହୋ।
ଆଉ ଏବେ ଯାଉଛି ଏଇଟାର।
ଏଇ ଛୋଟିଆଟାର
ନା ନା, ପ୍ରକୃତରେ
ହଁ,
ଡର ଲାଗୁନି?
ନା ନା,
ଡର କିସ?
ହେ ଭାଇ।
ପ୍ରକୃତରେ ବୋଟରେ ଯିବ ଭାଇ, ପୁରା ୟୁନିକ୍ ମଜା। ମୁଁ ଭାବିଲି ଭାଇ ପୁରା ସେ ଅଲଗା ପ୍ରକାର ମାହୋଲ, ବାନ୍ତି ଫାନ୍ତି କରିକି ପୁରା ଯାଉଛ ଜଣା ପଡୁନି।
ନାଇଁ ଭାଇ, ଏଇଟା
ବଡ ଗୁଡାରେ ଯିବ, ସେଇଟା 15 ଦିନ 16 ଦିନ ଯିବ।
ସେ ଜଣା ପଡିବ ସେ ଆଇଛେ ବୋଲି, ଜଣା ପଡିଛି ଆଇଛେ ବୋଲି।
ନା ନା, ଏଇଟା କିସ ଯାଉଛ ଆମର ଯୋଉ ବଡ ବଡ
ଏବେ ଦେଖ, ଏଇ ଛୋଟ ବୁଟ, ଏଇ ଯେ ପବନ ଯେମିତି ମାନେ ମୁଣ୍ଡ ଖରାପ ହେଇଯିବ। ତଥାପି ଯାଇତେ ଅଛି ମାନେ ପଇସା ପଇସା ପାଇଁ ସବୁ କିଛି, ପେଟ ପାଇଁ ସବୁ କିଛି ହେଲା, ନ ଖଟିଲେ ଖାଇବ କେମିତି?
ହଁ ହଁ, ସିଏ ଠିକ୍, କିନ୍ତୁ ରିସ୍କ ବଡ଼ ଗୁଡ଼ାକ।
ପ୍ରବଳ ରିସ୍କ ଏବେ ଏଇ ବୋଟର, ପ୍ରବଳ ରିସ୍କ ହେଲା।
ମା, ଓହୋ।
ଗୋଟେ ବଡ ବୋଟ ହେଲେ କି ବଡ ବୋଟ କିଛି ହବନି। ତମେ ଯାଅ ଫିସି କରିବା ପାଇଁ।
ଏ ଯଦି କଣା ଅଛି ପାଣି ପଶିଯିବ ଯା।
ଏ ପାଣି କାଢିବା ପାଇଁ ରଖାହେଇଛି,
ମୁଁ
ଓହୋ।
ମାନେ ଏତେ ବାଟ ପାଣି ଧରିବନି, ପାଣି ଧରିବ।
ମୁଁ ହେଲା ଏ ଆକ୍ୱାକଲଚର ଯାଉଛି, ମାନେ ଏଇ ଯୋଉ ଚିଙ୍ଗୁଡ଼ି ଗଡ଼ିଆ ଯେ ମେଡିସିନ ୟୁଜ ହଉଛି ସେଇର ବାୟୋଲୋଜି।
ଏଇ ଯେ କଳା ଦାଗ, କଳା ଦାଗ, କଳା ପାଟ
ସିଏ ତାର ସେପଟେ ଯାଇ ପୁରା ସବୁ ତାର ମାନେ ଗୁଟି ଗୁଟି କରି ଅଙ୍ଗ ଦେଖୁଛି।
ଆମର ଆଗରୁ ବୋଟ ଥାଏ ଏଗୁଡ଼ା ନା ବଡ ଗୁଡା ଯେ
ନବ ଭବେଶ, ଟିକେ ତାଙ୍କୁ ଦେଇଦେଲ ଗୋଟେ।
ଏଇଟା କିସ ହେଲା ଏଇଟା?
ଏଇଟା ହଉଛି ସୁକାନ ହେଲା କି?
ହୁଁ
ସୁକାନ ମାନେ ଆମ ଷ୍ଟେରିଂ ଯାହା ବାଇକରେ, ଏଇନା ବୁଟ୍ରେ ଏଇଟା ସେଇଟା।
ହୁଁ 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 ହୁଁ।
ଟିଟନ ଭାଇ, ଶମ୍ଭୁଦାର କିଏଟା, କିଏ ବଡ଼ଟା?
ଓହୋ,
ଆରଟା ମାନେ ଜଗଯାତ୍ରୀ ମଝିଟା ଜଗଯାତ୍ରୀ ସେପଟ
ଆମର ତ ସବୁ ପୁରା ଇଏ
ଏଇଠି କୋଡ଼ ଲେଖା ହେଇଛି କି ସାର୍? ଗଭର୍ଣ୍ଣମେଣ୍ଟ କୋଡ଼ କି?
ଏଇ ନାଁରେ ତ ଆଉ ବି ବଢିଥିବ।
ହେଁ,
ମାନେ ଲାଇସେନ୍ସ ଯେମିତି ଗାଡ଼ିର ଲାଇସେନ୍ସ ଯେମିତି
ଓହୋ। ହୁଁ ହୁଁ।
OR 01।
Licence ମାନେ ମନ୍ଥଲି ତମେ ଟ୍ୟାକ୍ସ ଦେଇଦେବ ନା କିସ?
ମନ୍ଥଲି ବର୍ଷ ଗୋଟେ ରେନୁ କରାଯାଏ। 15 ବର୍ଷକୁ ରେନୁ ହୁଏ।
ଓହୋ।
ନାଇଁ, ଏବେ ବର୍ଷକୁ ହେଇଯାଇଛି, ବର୍ଷ 2 ବର୍ଷ।
ଇଏ ଭାଇ,
ହାଇ ଗାଇସ୍, ପିନୁ ଭାଇ କେବେ, ପିନୁ ଭାଇ ଆସିଥିଲେ କେବେ? ମୁଁ ଜାଣିନି। ମୁଁ ଜାଣିନି। ଏ ଭାଇ ସା, ହଁ, ପିନୁ ଭାଇ, ତମେ ତ ଏଠିକି କେବେ ଆସିନଥିଲ।
ଏଇ
ଏ ଫୋନଟା ଆଣ, ଫୋନଟା ଆଣ।
କହିପାରୁଛେ।
ମାନେ ପିନୁ ଭାଇ କିସ ମାନେ ଇଏ କାଲି ଲାଷ୍ଟରେ ତମେ ତ ଏଠିକା ଲୋକେସନ
ତାଙ୍କ ଲାଷ୍ଟରେ ଏକା ତ ସବୁବେଳେ
କଂଗ୍ରାଚୁଲେସନ।
ନୂଆ ମ୍ୟାରେଜ କରିଛନ୍ତି।
ମୋ ପାଇଁ, ମ୍ୟାରେଜ ପାଇଁ ତ
ସବୁ କିଛି
ଡାର୍ଲିଂ ଆଗରେ ଦିଅ, ତମ ଡାର୍ଲିଂ।
ଦେଇ ସାରିଛି।
ସେ ଆଗୁଆ କାମ ସାରି ଦେଇଛନ୍ତି।
ତମେ ଜାଣିଲ କେମିତି ଆମ ଏଠି ଲୋକେସନ?
କୋଉ କଥା? ଏଇଟା ଜଣା ପଡେ, ଟିଟନ ସାହୁ ମାରିଦେଲା ବେଳକୁ ଗୁଗୁଲ ମ୍ୟାପରେ ଆସିଗଲା ଘର।
ହଁ ଭାଇ।
ବର୍ତ୍ତମାନ ଦେଖିପାରୁଥିବେ, ବହୁତ ସମୟ ପରେ ମୁଁ ଆସିକି ମାନେ ଭାଇଙ୍କର ମାନେ ବୋଟ୍ରେ ଉଠିଛି। ଆଉ ମାନେ ବୋଟ୍ରେ କ'ଣ କ'ଣ ରୁହେ, ମୁଁ ସେଇ ସବୁ ଦେଖିବା ପାଇଁ ଆସିଲି। ବଟ୍ କିଛି ଗୋଟେ ଅଜବ ଅଜବ ଜିନିଷ ମୋତେ ଲାଗୁଛି, କାରଣ ମୁଁ କେବେ ବୋଟ୍ରେ ଉଠିନଥିଲି ହେଲା। ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ବୋଟ୍ରେ ଉଠିଛି। ଆଉ ମାନେ ଉଠିଛି ଏମିତି ଛୋଟ ଛୋଟିଆ ମାନେ ଡଙ୍ଗା ବୋଟ୍ରେ ଉଠିଛି ଆମର ଯମୁନା ସବୁବେଳେ ଭିଡ଼ିଓ କରିବା ପାଇଁ। ବଟ୍ ଏତେ ବଡ଼ କେବେ ବୋଟ୍ରେ ଉଠିନି ହେଲା। ଆକ୍ଚୁଆଲି ଭିଡ଼ିଓରେ ବହୁତ ଛୋଟ ଦେଖାଯାଉଛି, ବଟ୍ ବହୁତ ବଡ଼ ହେଲା, ଦେଖିପାରୁଥିବେ। ଆଉ ଏଇଠି ଦେଖିପାରୁଥିବେ, ଏଠି ୟା ଭିତରେ କ'ଣ କ'ଣ ରୁହେ। ବ୍ୟାଟେରୀ ଅଛି, ଇଞ୍ଜିନ୍ ଅଛି, ଆଉ ତାଙ୍କ ସେଠି କିଛି ଖାଇବା ପ୍ରଡ଼କ୍ଟ ନା ଖାଇବା ପ୍ରଡ଼କ୍ଟ ନୁହେଁ, ସେଠି ଦଉଡ଼ି ଫଉଡ଼ି ସବୁ ଅଛି। ଆଉ ସେଠି ତେଲ ଅଛି, ଆଉ ସେଠି କିଛି ଲୁଗା ପଟା ସବୁ ଅଛି। ବହୁତ ଇଲେକ୍ଟ୍ରିକ୍ ଜିନିଷ, ବୋଟ୍ ଫୋଟ୍ ଯେମିତି ଅଛି। ବହୁତ ମାନେ ଭିତରେ ଭିତରେ ପୁରା ରୁମ୍ ଭଳି ସିଷ୍ଟମ୍ ହେଇଛି ହେଲା, ପୁରା ମସ୍ତ ଲାଗୁଛି ହେଲା।
କରିକି ପୂଜା କର, ଆମକୁ ଭୋଗ ଖାଇତେ ଦବ ନା ଯାଇକି
ଆଉ ଦିନେ ଟିଟନ ଭାଇଙ୍କ ସହିତ ପ୍ଲାନ୍ କରୁଛୁ, ଯଦି କେବେ ମାନେ ମୋ ମନରୁ ମାନେ ଡରଟା ବାହାରିଲା, ତାହେଲେ କେବେ ଆସିବା, ଫିସିଂ ପାଇଁ ଯିବା। ଓକେ, ଗୋଟେ ଦିନେ ପାଇଁ ଆଉ ଗୋଟେ ଅଲଗା ପ୍ରକାର କଣ୍ଟେଣ୍ଟ କରିବା। ଆଉ ଆଜ୍ଞା, ଇଞ୍ଜିନ୍ ଦେଖନ୍ତୁ, ଏଇ କେମିତି ଗୋଟେ ସେଣ୍ଟ ଆସୁଛି ଭିତରୁ।
ସେଠି ଡିଜେଲ ଭର୍ତ୍ତି ଗ୍ୟାସ୍ କରୁଛି ଡିଜେଲ, ଆଉ ସେ ରାଳ ମୋବିଲ।
ହଁ, ଏଠି ଇଏ ଏତେ କଳା କଳା ଗୋଟେ କିସ ଗୁଡ଼ା
ସେଟା ରାଳ ଗୁଡ଼ା ପିଚ ମାରା ହୁଏ, ପିଚ ଯେ କାଠ ଜଏଣ୍ଟ ହେଇଛି ନା, ସେଇଟା ମାନେ ପାଣି ଲିକ୍ ହବନି।
କେଜାଣି ଇଏ କେନେ କେନେ? ହୁଁ। ଓହୋ।
ତଥାପି ପାଣି ପଶିଯାଇ। ସେଇଟା ହିଁ ମୋଟର ଲାଗିଛି, ଏଇଟା ମୋଟର ଲାଗିଛି, ମାନେ ତଳେ ଯାଇ ପାଣି ଅଛି ଦେଖିପାରୁଛୁ ନା, ସେ ପାଣିଟା ବାହାରକୁ କାଢ଼ିବ ହେଲା।
ହୁଁ ହୁଁ ହୁଁ।
ଏଇଟା ହେଉଛି ଇଞ୍ଜିନ ପାଣି ନେବ, ଇଞ୍ଜିନ ପାଣି ଛାଡ଼ିବ। ଆଉ ବାକି ସେପଟେ ଅଛି ଗିଅର ବକ୍ସ,
ବାବାରେ, କେତେ କ'ଣ ସିଷ୍ଟମ୍ ଅଛି ତାହେଲେ। ତମେ ଏତେ ଜାଣିଲ କେମିତି?
ଫୋର୍ ସିଲିଣ୍ଡର ବାଲା ଇଏ ଇଞ୍ଜିନ।
ତମେ ସବୁ ଜଣା ମାନେ।
ଏଇଟା ହେଉଛି ଧୂଆଁ ନଳି ପାଇପ୍ ଯାଇଛି ବାହାରକୁ। ଆଉ ସେଇଟା ହେଉଛି ଷ୍ଟାର୍ଟିଂ ଅଫ୍, ସେ ଯେ ଧଳା ଦଉଡ଼ିଟା ଖାଞ୍ଚା ହେଇଛି ନା, ଏଇଟା ଷ୍ଟାର୍ଟିଂ ଅଫ୍।
ହୁଁ ହୁଁ। କୋଉଟା? ହଁ ହଁ। ଭାଇ, ଯାହା ହଉ ତମେ ସବୁ ଜାଣିଛ। ତମେ କେବେ ଯାଇଥିଲ କି?
ନା, ମୁଁ କେବେ ଯାଇନି।
ଜାଣିଲ କେମିତି ଏତେ
ଏଇଟା ଜେନେରେଟର ଇଞ୍ଜିନ। ଆଉ
ଓହୋ, ଜେନେରେଟର। ଓ, ତମେ ଜାଣିଛ ଜେନେରେଟର।
ମୁଁ ଥରେ ଚଲେଇଥିଲି ଛୋଟିଆ ଛୋଟିଆ କଳା ବୁଟ୍ ଗୁଡ଼ା ନା, ଖାଲି ଇଞ୍ଜିନଟା ଥିବ ସେଇନ, ଆଉ ସେଇ ସାଇଡ଼୍ କାଟା ହୁଏ, ସେଇଟାକୁ କିସ କୁହନ୍ତି, ସେଇଟା ଥିବ।
ହୁଁ ହୁଁ ହୁଁ। ଓହୋ।
ଥରେ ନେଇଗନି ଏକାଥରେ ଆଡ଼ି ପାଖର ସାଇଡ଼୍ ପଟେ ଭିଡ଼ା ହୁଏ, ମୁଁ ଜାଣେନି, ସିଧା ପଟେ ଭିଡ଼ି ଦେଇଛି ଏକା ଆଡ଼ି ଫଟିକି ନେଇଯାଇଛି, ନଈ ହାଡ଼ି ଫଟିକି ନେଇଯାଇଛି, ବସିଯାଇଛି ଭିତରକୁ ନଈ।
ହୁଁ। ବାହାର ଏଇ ନଈଟା ନା ବ୍ରୋ, ଏଟାକୁ ପୁଣି ନଈକୁ ମାନେ କେମିତି ନିଆ ହୁଏ ଏଇ ନଈକୁ?
ନଈକୁ ଜେସିବିରେ ପେଲିକି,
ଓହୋ।
ଏଇଟା ଜେସିବିରେ ପେଲିକି ଉଠା ହେଇଛି।
ଆଉ ଦେଖିପାରୁଛୁ କେତେ ଗୁଡ଼ା ବୋଟ୍ ଏଠି ପଛରେ ଦେଖିପାରୁଛୁ। ଆମେ ଏଠି ବୋଟ୍ରେ ଉଠୁଛେ, କେତେ ଜଣ ଭାଇ ଆମକୁ ୱେଟ୍ କରୁଛି। ଆମେ ଓହ୍ଲେଇଲେ ଘରକୁ ଯିବା। ସେ ଉପରେ ଏଠି ଫାଙ୍କା ନେଇକି ଗେଟ୍ ସିଷ୍ଟମ୍ ରଖାହେଇଛି।
ସେଠି ଗେଟ୍ ସିଷ୍ଟମ ମାନେ ସେଠି ହେଉଛି ଡ୍ରାଇଭର ବସେ,
ଡ୍ରାଇଭର ବସେ ମାନେ ସେମାନେ ଦେଖିବ ତ ମାନେ କେତେ ବାଟ ଗଲା
ଡ୍ରାଇଭର ବସିକି ତଳକୁ ଦେଖିବ ଇଞ୍ଜିନଟା ତଳେ ଅଛି ନା।
ନା। ସେଇଠି ହ୍ୟାଣ୍ଡେଲ୍ ରୁହେ ବୋଧେ।
ହାଇ ହ୍ୟାଣ୍ଡେଲଟା ସେଠି ଠିଆ ହେଇନି ନା, ଧଳା ଯୋଉଟା ବାହାରିଛି ସେଇଟା ହ୍ୟାଣ୍ଡେଲ
ଓହୋ, ସେଇଠି ଲଗା ହବ ତ। ଓ, ସେଇଠି ଲଗା ହବ ତ।
କେଟା
ସେଇ ହ୍ୟାଣ୍ଡେଲଟା ସେଇଠି ଲଗା ହବ ନା ସବୁ
ନା ଉପରକୁ
ଯିବ।
ଡ୍ରାଇଭର ବସିବ, ଡ୍ରାଇଭର ବସିବ।
ଓହୋ, ଏଇଠି ବସିବ ନା ଡ୍ରାଇଭର?
ଏଇଟା ହଉଛି ଗିଅର, ସେ ଦଉଡ଼ିଟା ଲାଗିଛି ସେଠି, ଗିଅର ବକ୍ସ ଲାଗିଛି।
ହୁଁ ହୁଁ। ଗିଅର ଅଛି ନା?
ହଁ, ଏକ୍ସଲେଟର ୟାର ଗିଅର କେଟା ଏଠି?
ହଁ।
ଏଇଟା ଏଇଟା ଗିଅର। ଷ୍ଟିୟରିଂ କେଟା? ଷ୍ଟିୟରିଂ
ଷ୍ଟିୟରିଂ ଖୋଲି ଦିଆହେଇଛି।
ଷ୍ଟିୟରିଂଟା ଏଇଠି ଏଇଠି ଲାଗିଛି।
ଏଠି ଇଏରୁ ଏଠି ବସିକି ଯେ ମାନେ ଡ୍ରାଇଭର ବସେ, ତାକୁ ଡର ଲାଗେନି କାଳେ ଗଳି ପଡ଼ିବି?
ଏଇଟା ତ ଡେରିକି ରହିବ, ଏଟା ତ ଧରି
ଯାହା
ଏଠି ଧରିଲା ଏଠି ଧରିଲା।
ଧରିବ ଏକା।
ସେଇଟା ଗୋଟେ ଛୋଟ ବୋଟ୍ ଛିଡ଼ା ହେଇଛି, ଆଉ ଏଇଟା ହେଉଛି ବଡ଼ ବୋଟ୍।
ସେଟା ଛୋଟ ନୁହେଁ, ସେଟା ବୁଡ଼ିକି ଅଛି ବୋଧେ, ସେଇଥିପାଇଁ ଜଣା।
ନା, ଛୋଟଟା ଏଟା ଦେଖୁନ। ହଁ, ସେଟା ଛୋଟ ହବ ଏଟା।
ଆ ଚିଙ୍ଗିଡ଼ି ମାଛ ବେ ନାଇଁ, ସେଠି ଉପରକୁ ଉଠି
ଏମା, ଡେଇଁ ପଡ଼ କାକୁ, କାକୁ ଡେଇଁ ପଡ଼,
ଚିଙ୍ଗିଡ଼ି ମାଛ ଲୋକ ଦେଖାଯାଉଛି।
ଇଏ କାକୁ ଡେଇଁ ପଡ଼ ସେଇଠି। ତ ଫାଇନାଲି ଆଜିକା ପାଇଁ ମୁଁ ଡ୍ରାଇଭର ହେଇଛି, ଦେଖିପାରୁଥିବେ ମାନେ ଡ୍ରାଇଭର ସିଟ୍ ଏଇଟା। ଆଉ ମୁଁ ଏଠି ବସିବି ବର୍ତ୍ତମାନ। ଆଉ ମୋର ଗୋଟେ କ୍ୱେଶ୍ଚନ୍ ହେଲା ଭାଇ, ମୁଁ ତ ଏପଟିଆ ବସିଛି, ମୁଁ ମାନେ ଗିଆର ଏପଟେ କେମିତି, ମୁଁ କେମିତି ଚେଞ୍ଜ କରିବି? ଏଇପଟେ ରଖିଥାନ୍ତ ନା ଏମିତି ମୁଣ୍ଡ ଥାନ୍ତି?
ନା, ହେଇପାରିବନି ବା। ଏଇଠି 1 ନମ୍ବର,
ସେପଟେ ବସା ହୁଏନି, ଏଇଠି ଡରିବୁ।
ଆଉ ଏଇପଟେ ଏଇଠି ଶୁଆ ହୁଏ ବୋଧେ ଏମିତି?
ହଁ
ନାଇଁ ନାଇଁ।
ଡ୍ରାଇଭର ଯେମିତି ଶୋଇକି ଚଲେଇବ ଏଇ।
ହଁ, ବାସ୍, ସେ ପଛ ବି ଦେଖିବ, ଆଗ ବି ଦେଖିବ। ମାନେ ଆରେମ୍ ଭାଇ ଆଉ ସମ୍ଭାଳି ପାରିଲେନି, ପଳେଇ ଆସିଲେ ଲାଷ୍ଟରେ, କହିଲେ ସେଠି କିଛି ଗୋଟେ ହେଇଯାଉଛି।
1 ନମ୍ବର, 2 ନମ୍ବର, 3 ନମ୍ବର, 5 ନମ୍ବର।
ନା, ମୁଁ ମାନେ ଏଠି ଯେ ବସିବ ଭଲ, ସେ
ନା ନା,
ଗିଅର ନା
ଦେଖିବ କେତେଟା ମାଛ ପଡୁଛି।
ଗୋଟେ ହିଁ ଗନ୍ ଗୋଟେ, ତାପରେ ନ୍ୟୁଟ୍ରାଲ, ତାପରେ ବ୍ୟାକ୍।
ବ୍ରେକ୍ ବ୍ରେକ୍ ମାନେ ସେଇଟା ବ୍ରେକ୍,
ବ୍ରେକ୍ ବି ହବ,
ତିନି
ବ୍ରେକ୍ ମାନେ ବ୍ରେକ୍।
ବ୍ରେକ୍ ବି ହବ।
ତାର ଯୋଉ ବ୍ରେକ୍ ଗିଅରଟା
ବୁଟ୍ ପଛିବ।
ଚାଲିଛି।
ସେଇଟା ହେଲା ୟା, ଏଇ ରହିଲା ବ୍ରେକ୍। ନହେଲେ ବୋଟଟା ଠିଆ କରିବ ସେଟା ଆଗକୁ ଚାଲିଛି ଚାଲିଛି, ତମେ ବ୍ରେକ୍ ମାରିବ କର, ସେଇଟା ହେଲା ବ୍ରେକ୍ ମାରିଦେଲେ ଠିଆ କରିଦବ।
ନା, ରଡ୍ ଛାଡ଼ି
ସେଟା
ମାନେ ଧାନ କାଟା ମେସିନ୍ ଯାହା ଇଏ ସେୟା, ଆଗିବ ତ ଆଗିବ, ପଛିବ ନହେଲେ ଠିଆ ହବ।
ହଁ,
ନା, ଠିଆ ହେଇପାରିବ ତୁ ଗୋଟେ ଜାଗାରେ। ଏଇ ପାଣି ଆଗି ଦବ ଯଦି ପାଣି
ନା, ତାଙ୍କର ଲଙ୍କର ପକେଇବେ।
ନା, ହେଟା ବାନ୍ଧା ହେଇଥିବ ନା
ଲଙ୍ଗର ନହେଲେ ଠିଆ ହବନି।
ନା ନା, ସୁଅର ପଳିବ, ଏପଟ ସେପଟ ପଳିବ।
ହ୍ୟାଲୋ ଗାଇ, ଆମେ ସବୁ ଅଣ୍ଡିଆ।
ହଉ ଚାଲ, ପରେ କଥା କହିବ, ଖାଇବ ଚାଲ।
ଆଜ୍ଞା ସାର୍, ଆପଣଙ୍କ ଯାହା ଇଚ୍ଛା।
ହଉ, ଏବେ ଆମେ ବୋଟ୍ରୁ ଓହ୍ଲେଇକି ବର୍ତ୍ତମାନ ଯାଉଛେ ଆମେ ଖିଆପିଆ କରିବା ପାଇଁ, କାରଣ ଆମ ଟାଇମ୍ ହେଇଗଲାଣି, ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି, ପଳେଇବା ନା। ତ ଦୁଇଟା ଖିଆପିଆ କରିଦେଇ ପଳେଇବା। ଓକେ, ତ ଚାଲ ଦୁଇଟା ମୁହଁ ଫୁହଁ ଧୋଇ ଦେଇକି ତାପରେ ପଳେଇବା। ବର୍ତ୍ତମାନ ଦେଖିପାରୁଥିବେ ଡଙ୍ଗାଟି ଆମର ସଜାଡ଼ିବା ହେଉଛି। ତ ଏଇଟା ହେଉଛି ଆମ ଟିଟନ ଭାଇଙ୍କ ଡଙ୍ଗା। ଆଉ ଏଇଟା ଏବେ ଦେଖିପାରୁଥିବେ ପୁରା ସଜାଡ଼ିବା ହେଉଛି ହେଲା, ମାନେ ଖରାପ ହେଇଯାଇଥିଲା ନା, ତ ସେଇଥିପାଇଁ ତୁଳା ଫୁଳା ମଝିରେ ଦିଆହେଉଛି, ମାନେ ଯେମିତି ପାଣି ପଶିବନି। ଆଉ ଏଠି ଆମ ଗ୍ରୁପ୍ ବି ଆମେ ସମସ୍ତେ ଆସିଗଲେଣି, ଆମେ ଖାଇବା ପାଇଁ ଯିବା।
କହିଲା ଲଙ୍ଗ।
ତ ଏବେ ତ ଖାଇକି ଆମେ ପଳେଇବା, ଲେଟ୍ ବି ହେଇଗଲାଣି। ଆଉ ଇଏ ବି ଏପଟେ ଆସୁଛି, ତ ଚାଲ ଖାଇବା ଚାଲ। ହଉ, କାମ ତ ଟିକେ ହଉ, ଟିଟନ ଭାଇ ଆଉ କିଛି ପରେ ମାନେ ଫିସିଂ ଯିବେ, ଆମେ ତ ଖାଇନେବା। ବର୍ତ୍ତମାନ ସେଠୁ ଆସିକି ଆମର ଖିଆପିଆ ସରିଯାଇଛି, ଆଉ ସମସ୍ତେ ବର୍ତ୍ତମାନ ଘରକୁ ବାହାରି ପଡ଼ିଲେଣି। ଦେଖିପାରୁଥିବେ ସମସ୍ତେ ଘରକୁ ବାହାରି ପଡ଼ିଲେଣି। ଯାଉ କାଲି ରାସ୍ତା ବହୁତ ମଜାମସ୍ତି ହେଉଛି। ଆଉ ବର୍ତ୍ତମାନ ସମସ୍ତେ ବାହାରି ପଡ଼ୁଛନ୍ତି, ପଳେଇବା।
ଏଇପଟେ ତାହେଲେ ପଳେଇବ ସମସ୍ତେ।
ବୁଲେଟ ଚଳିବ ଯେ।
ସେ ସେଇପଟେ ପଳେଇବ ଗାଡ଼ି ଘର।
ଚାବିଟା କାଲି ଚାବିଟା।
ହଁ, ମୁଁ ଟିକେ ଷ୍ଟାର୍ଟ କରିଦିଏ ଆଉ।
ଚାଲ। ଆସ ଯିବା, ଆସ। ଓଇ, ଘରକୁ ଯିବନି ଭାଉଜ? ଯିବ ହେଲା, ତମ ପୁରା ଫ୍ୟାମିଲି ଦିନେ ଯିବ ପୁରା ଆମ ଘରକୁ ହେଲା। ଭଉଣୀ ଯିବ?
ଯେଦିନ ବି ଯାଉ, ବର୍ଷା ଦିନ ଯିବନି।
ବାସ୍, ଏବେ ଚାଲନ୍ତୁ ଯିବା। ଧର ଧର,
ନା ଲଗାଅ, କାଲି ସେଇଥିପାଇଁ କହୁଛି ହେଲମେଟ ଆଣ।
ହଉ ଧର, ହଉ ଧର ଧର।
ଆଗ ଟେକିବା।
ହାଇ କରିଦିଅ, ବାଏ କରିଦିଅ, ଆସିବ ପୁଣି।
ଭାଇ, ମୁଁ କେବେ କରେନି।
ହାଇ ହାଇ, ହଉ ଚାଲ।
ହଁ।
ଆଉଥରେ ଆଉଥରେ, କାକୁ କାକୁ କାକୁ, ବାବା, ଆଉଥରେ ଆଉଥରେ ଆଉଥରେ। ନା।
ହବନି।
ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ମୁଁ ଆସିକି ମାନେ ମୋ ପିଇସି ଘର ମାନେ ଘର ପାଖରେ ଛିଡ଼ା ହେଇଛି। ଆଉ ଏଇଟା ହେଉଛି ମାନେ ମୋ ପିଇସି ଘର ମାନେ ଘରକୁ ରାସ୍ତା ହେଲା। ଆଉ ଅଞ୍ଜଳିକୁ ବର୍ତ୍ତମାନ ଛାଡ଼ି ଦେଇ ପଳେଇ ଆସିଛି, ଏବେ ମାନେ ଭାଉଜକୁ ନେଇକି ଯିମି ହେଲା। ତ ମାନେ ଡାଇରେକ୍ଟ ଏବେ ପଳେଇ ଯାଆନ୍ତୁ, ଡାଇରେକ୍ଟ ଘରେ ଯାଇ ଦେଖା ହେବା, ରାସ୍ତା କିଛି ଦେଖେଇ ହେବନି। ତ ଚାଲନ୍ତୁ ପୁରା ମାନେ ଯାଇକି ପୁରା ଘରେ ଦେଖା ହେବା। ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଛେ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି କେତେ ହେଲାଣି, ପାଖାପାଖି 2ଟା ହେଇଗଲାଣି। ଆଉ କାଲି ଆମର ଗୋଟେ ସ୍ପନ୍ସର ଭିଡ଼ିଓ ପାଇଁ ଗୋଟେ ମାନେ ସୁଟିଂ ଆମର କରିଥିଲେ ଅଞ୍ଜଳି ମୁକି, ବଟ୍ ସେଇଟା ଗୋଟେ ପ୍ରୋବ୍ଲେମ୍ ପାଇଁ ଗୋଟେ ରିଜେକ୍ଟ ହେଇଗଲା। ପ୍ରୋବ୍ଲେମ୍ ମାନେ ମୋର ଫାଷ୍ଟ କିଛି ଇମୋସନ୍ ଦେଇନଥିଲି, ତ ସେମିତି ମାନେ ଡାଇରେକ୍ଟ ସ୍କ୍ରିପ୍ଟେଡ଼ ବାଇ ମାନେ ବନେଇ ଦେଇଥିଲେ। ତ ବ୍ରାଣ୍ଡରୁ ମେସେଜ୍ ଆସିଲା କି କିଛି ଇମୋସନ୍ ନାହିଁ। ତ ଏତେବେଳେ ଆଉ ପୁଣି ଅଞ୍ଜଳି ଘରକୁ ଯାଇକି ସେଠି ସୁଟିଂ କରିବାର ମାନେ ପସିବଲ୍ ନୁହେଁ ମୋ ପାଇଁ। ତ ସେଥିପାଇଁ ଆମେ ବିଜୁ ମୁଁ ବାହାରୁଛେ ରୂପେଲି ଘରକୁ ଯିବା। ଆଉ ରୂପେଲିର ବି 10th କ୍ଲାସ୍ର ରେଜଲ୍ଟ ବାହାରିଛି, ଆପଣମାନଙ୍କୁ ମୁଁ କହିନି, କାରଣ ଭିଡ଼ିଓ ଏବେ ଯେହେତୁ ଡେଲି ଡେଲି ଇନଭାଇଟ୍ ଆସୁଛି, ତ ସେଥିପାଇଁ ମୁଁ ରୂପେଲିକୁ ନେଇ ଭିଡ଼ିଓ ମୁଁ କରିପାରୁନି। ତ ଆଜି ମୁଁ ସେଠୁ ଯାଉଛି ବିଜୁ ଆଉ ମୁଁ କି ଯେମିତି ଦେଖିପାରୁଥିବେ ବିଜୁ ମୁଁ ବାହାରି ପଡ଼ିଛେ। ଫାଷ୍ଟ ସ୍ପନ୍ସର ଭିଡ଼ିଓ ଗୁଡ଼ାକ ଗଲେ ସୁଟିଂ କରିବା। ଆଉ ରୂପେଲି ବି ଆସିବା କଥା, କାରଣ ଆଜି ଆମର ଯେଉଁ ଭାଉଜ ଆସୁଛନ୍ତି ପିଠାପଣା ଏକା ହେବ, ତ ସେଥିପାଇଁ ଆମର ଏବେ ବାହାରି ଯାଉଛେ। ଚାଲ।
ଖରା ହଉଛି ଏତେ।
ଖରା ମାନେ ଆମେ ଯାଇଥିଲେ କାଲି, କି ଖରା ସେଠି।
ଭାଇ ଏ ତୋର ବ୍ଲଗ କେବେ ଆସୁଛି ଇଏ ତ?
ଅଲଗା ସେଠି। ଏଡିଟିଂ ତ ଟିକେ ଖାଲି କରୁଥିଲି, ତମ ଭିଡ଼ିଓ ଖାଲି କଟିଂ ମାରିଲି ନା। ସେ ପାହାଡ଼ ଅଛି, ଦେହ ହାତ ବଥା କରୁଛି ଅଲଗା।
ହଉ ହଉ, ଠିକ ଅଛି, ଚାଲ। ଆୟ। ଓକେ, ତ ଚାଲନ୍ତୁ ରୂପେଲି ଘରେ ଯାଇକି ଦେଖାହେବା। ରୂପେଲିକୁ ଆପଣମାନେ ବହୁତ ଦିନ ମାନେ ଦେଖିବା ମାନେ ପାଉନଥିବେ, ଆଉ ବହୁତ ସାରା କମେଣ୍ଟ ବି ଆସେ ଯେ ଭାଇ ରୂପେଲି କୁଆଡ଼େ ଗଲା, ରୂପେଲି କୁଆଡ଼େ ଗଲା। ଆକ୍ଚୁଆଲି ସିଏ ବି ତା ଯାତ୍ରା କୁଆଡ଼େ ବ୍ୟସ୍ତ ରହୁଛି, ଆମେ ବି ଆମ ଭିଡ଼ିଓରେ ବ୍ୟସ୍ତ ରହୁଛୁ, ତ ସେଥିପାଇଁ ତା ପାଖକୁ ଯାଇପାରୁନା ହେଲା। ଆଜି ବହୁତ ଦିନ ପରେ ତାଙ୍କ ପାଖକୁ ଯାଉଛି। ଆହୁରି ବହୁତ ପ୍ଲାନ୍ ବି କରିଥିଲି ଯେ ଗୋଟେ ସେଲିବ୍ରେସନ୍ କରିବା, କାରଣ ବହୁତ ଭଲ ରେଜଲ୍ଟ ସେ କରିଛି। ଆଉ ଭାଇ ହିସାବରେ ଆମର ଫାର୍ଷ୍ଟ ଟିକେ ସେଲିବ୍ରେସନ୍ କିଛି କରିବା। ଆଉ ତ ସେଇଟା ତ ବିକାଳ ଆଡ଼କୁ ହେବ, ନହେଲେ କାଲି ଆଡ଼କୁ ହେବ। ତ ଆଜି ଫାର୍ଷ୍ଟ ଆମର ପଳେଇ ଚାଲନ୍ତୁ ରୂପେଲି ଘରକୁ, ତା ଘରେ ଦେଖା ହେବ ନା। ଚାଲ। ବର୍ତ୍ତମାନ ଆମେ ରୂପେଲିକୁ ମାନେ ଡାଇରେକ୍ଟ ନେଇକି ମାନେ ଆମ ଘରକୁ ଯାଉଛୁ। ଆଉ ଗୋଟେ ସ୍ପନ୍ସର ଭିଡ଼ିଓ ବି ଆମର ସୁଟ୍ କରିଛେ ରୂପେଲି ଘରେ, ବଟ୍ ହେବ କି ହେବନି ସେଇଟା ମାନେ ଚାନ୍ସେସ୍ ନାହିଁ। ମୁଁ ଏବେ ଗଲେ ଏଇଟା ଏଡ଼ିଟିଂ ଟିକେ କରିକି ତାକୁ ମାନେ ପଠେଇତେ ହେବ କମ୍ପାନୀକୁ ହେଲା। ତ ଏବେ ସେଥିପାଇଁ ରୂପେଲି ପଛରେ ବସିଛି, ଆଉ ବହୁତ ଦିନ ପରେ ଆମର ଦେଖା ନା ସେ ରୂପେଲି।
ହଁ, ବହୁତ ଖୁସି।
ହଁ ନା?
ହଁ।
ଆଉ ଯେ ପିଠା ଫିଠା ହେବ, ସମସ୍ତେ ମିଶିକି ତିଆରି କରିବା। ତ ଆଗକୁ ତ ଦେଖିବେ। ଆଉ ଆମର ବର୍ତ୍ତମାନ ଭାଙ୍ଗା ରାସ୍ତାରେ ମାନେ ଯାଉଛି ନା, କ୍ୟାମେରା ମୁଁ ଧରିଛି, କାଳେ ଗଳି ପଡ଼ିବ। ତ ମାନେ ପଳେଇ ଯାଆନ୍ତୁ, ଡାଇରେକ୍ଟ ଘରେ ଦେଖା ହେବ। ଓକେ, ଚାଲ। ବର୍ତ୍ତମାନ ଦେଖିପାରୁଥିବେ ଆମର ସମସ୍ତେ ଆସି ପହଞ୍ଚିଯାଇଛେ। ଆକ୍ଚୁଆଲି ଆସିଲେ ତ ଆମର ବହୁତ ବେଳୁ। ଆକ୍ଚୁଆଲି ରୂପେଲି, ବିଜୁ, ମୁଁ କି ଆମର ଆସିଥିଲେ, ଆପଣମାନେ ଦେଖିଥିଲେ। ତ ତାପରେ ପୁଣି ବିଜୁ, ରୂପେଲି ଏମାନେ ସବୁ ମାର୍କେଟକୁ ଆଇଥିଲେ। ଆଉ ହେଇ ଇଏ ଦୁଇଟା ଗୁଣ୍ଡୁରିକୁ ଆଣିଛି ହେଲା, ଏକୁ ଗୋଟେ ଏକୁ ଗୋଟେ ଆଣିଛି।
ମୁଁ ଆଜି ଓଡ଼ିଶା ଛାଡ଼ି, ଆମେ ଦି ଭଉଣୀ ଆଜି ଓଡ଼ିଶା ଛାଡ଼ି ବାଙ୍ଗାଲୋର ପଳେଇବା। ଚାଲ ପଳେଇଯିବା।
ହଁ। ହଁ କି?
ଏଠି ଆଉ ରହିବାନି। ରାଜୁ ଭାଇ ମତେ ମୋ ସାଙ୍ଗେ କଥା ହଉନି, ମତେ କେହି ରିଲ୍ସ କରି ଦଉନାହାନ୍ତି ଏ।
ଇଏ ଏମିତି ଯିବ ଏମିତି।
ଓହୋ, ମାନେ ସେଇଥିପାଇଁ ବାଙ୍ଗାଲୋର ଯିବୁ ତ?
ଏ ଭାଇ ଆସିକି, ଏ ଭାଇ ଶୁଣ, ଏ ଶୁଣ, ଆସିକି 100ଟା ଖଣ୍ଡେ ରିଲ୍ସ କଲାନି।
ହଁ, ଇଏ ମା,
ଏଇଗୁଡ଼ା ନେଇକି ବାଙ୍ଗାଲୋର ଯିବ କି?
ହେଇ
ଦେଖି କିଛି ନେଇଛି। ଓହୋ, ଗେଣ୍ଡୁ ସାର୍ ତ ଏଇଟା।
ଏଇଟା ବହି ପଢିବ।
ହଁ।
ଏଇଟା ବିଜୁ ଭାଇ ବହି, ବିଜୁ ଭାଇ ବହି।
ହେଇ, ନଡ଼ିଆ ଆସିଲା, ନଡ଼ିଆ ନଡ଼ିଆ।
ଏଇ ବର୍ତ୍ତମାନ ଆମର ପିଠା ପାଇଁ ନଡ଼ିଆ ଆସିଗଲା, ଆଜି ଆମର ପିଠା ହବ।
2,000 years later.
ବର୍ତ୍ତମାନ ବହୁତ ଦିନ ବିତିଯିବା ପରେ ରୂପେଲି ଆମର ବାଙ୍ଗାଲୋରରୁ ପଳେଇ ଆସିଛି। ଆଉ ଆଜି ମାନେ ବହୁତ ଦିନ ପରେ ଯେହେତୁ ବାଙ୍ଗାଲୋରରୁ ଫେରିଲା, ତ କହୁଛି ମାନେ ଗୁପଚୁପ ଖାଇତେ ଯିବା। ହଁ ଯେ ମାନେ
କିନ୍ତୁ ମୋତେ ଗୋଟେ ଡାଉଟ୍ ଅଛି, ସେତେ ଦିନ ଗୋଟେ ସାର୍ଟ ପିନ୍ଧିକି ଅଛି।
ସେ ଏଇଟା ପିନ୍ଧିକି ଆଇଥିଲା ବୋଲେ ଏଇଟା ମାନେ ଶ୍ରୁତିର ପ୍ୟାଣ୍ଟ ପିନ୍ଧିକି ଆସିଛି ନା ସାର୍।
ହଁ, ମୁଁ ବୁଝିପାରିଲିନି।
ଆଉ ବାଙ୍ଗାଲୋରର ହେଉଛି ଗୁପଚୁପ ମିଳେନି, ତ ସେଇଥିପାଇଁ ଏବେ ବିଜୁ ବି ମାନେ ବାହାରି ପଡ଼ୁଛି, ମାନେ ତାକୁ ଗୁପଚୁପ ମାନେ ଖୁଇତି ନେଇଯିବ। ଯାହାହେଲେ ଭାଇ ନା, ତ ଭାଇର ଫର୍ଷ୍ଟ ନେଇହେବ ନା ସାର୍। ନା ବେ, ଇଏ ତ ବାଙ୍ଗାଲୋରରୁ ପଇସା ଫୁଲ୍ କରିକି ଆଣିଛି। ଏଇ ଦେବୁ ଆଜି ହେଲା। ହଉ, ତୁ ଦେଇଦେବୁ ହେଲା। ହଉ ହଉ, ତାପରେ ଢେର ପଇସା ପୁରା ଏଟା ଫୁଲ୍ କରିକି ଆଣିଛି ଆଉ କିସ।
ହଁ,
ଆଉ ଏଠି ଆମର ଦେଖି ପାପା କି ପରି ଆସିଛି। ହେଇ ହେଇ ମାମା ଶୁଣ, ଆଉ ଇଏ ହେଉଛି ଆମ ଭାଉଜଙ୍କ ପୁଅ, ମାନେ ଆମ ମିଟୁ ଭାଇଙ୍କ ପୁଅ। ହଁ ଜୟ, ମିଟୁ ଭାଇଙ୍କ ପୁଅ ତ।
ଆଉ ଗୋଟେ କଣ ଅଛି, ପଇସା ଅଛି କେତେ?
ଆଉ ଇଏ ହେଉଛି ଆମ ପରି, ଆଉ ଇଏ ଖାଲି ପାପା କି ପରି।
उड़ने पड़ा है।
ହଁ, ଇଏ ଉଡ଼ି ପଳେଇବ ରେ। ଇଏ ଆରେ ଆରେ ଏଇଠୁ ଉଡ଼ିବ, ସେଠି ପହଞ୍ଚିବ।
एक डांट देना।
ଦେଖିବ, ଏଇ ଦେଖିବ, ଏଇ ଦେଖ, ଆସ, ଦେଖିବ, ଏଇଠୁ ସେଠି ପହଞ୍ଚିବ, ଦେଖିବ।
उड़ा उड़ा।
ହେଇ ଦେଖ, ମୁଁ ଉଡ଼ଉଛି, ଦେଖ ଦେଖ, ମୁଁ କେମିତି ଉଡ଼ଉଛି। I I ଦେଖ କେମିତି ଉଡ଼ିବ, ଦେଖ ଦେଖ କେମିତି ଉଡ଼ଉଛି।
उड़ा उड़ा।
ସେଇଠି ଥିବୁ ନା, ରାଗିବୁନି ହେଲା, ମଜା କରିଦେଲି ହେଲା। ହଁ, ସିଏ ରାଗିବନି ହେଲା, ସିଏ ଆମର ପରି କ୍ୟୁଟ୍ ଗାର୍ଲ। ହଉ, ତୁ ନେଇଯା।
ନାଇଁ, ଯେମିତି ତୁ ଯିବୁ ତ, ସେ ଯିବ, ତା ମନରେ ଟିକେ ଆଶା ଅଛି।
ହଁ, ନେଇଯା ମୁଁ।
ଚାଲ।
ତମେ ଯଦି ନା କହିବ ଆମେ କଣ କରିବୁ?
ହଉ ଶୁଣ,
ଚାବି।
ଘର ପାଇଁ କିଛି ଆଣିବୁ ହେଲା।
ହଁ,
ହଉ ଯା
ଘର ପାଇଁ ଆଣିବା ହବନି, ମୁଁ ସବୁ ଖାଇକି ଆସିବି।
ବେ, ଘର ପାଇଁ ମାନେ ଘର ପାଇଁ ଆଣେ, ମୁଁ ଟିକେ ଖାଇବି ସେଠି କହିଦେଉଛି।
ଓ,
ପ୍ଲାନ୍ଟା ବୁଝିପାରୁନୁ ତ।
ମୁଁ ତ ଜାଣେ, ଏ ତ ଖାଲି ଗେମ୍ଫିବ।
ଆଉ ରୂପେଲିର ଆମ ରେଜଲ୍ଟ ବାହାରିଛି, ଆଉ କେତେ କ'ଣ ମାର୍କ ବାହାରିଛି ରୂପେଲି ଆଜି କହିବ କି? କହିବନି
ମତେ ଲାଜ ଲାଗୁଛି ଆଜି।
ନା? ଆକ୍ଚୁଆଲି ବହୁତ ଭଲ ମାର୍କ କରିଛି ହେଲା ଏଥର, ମାନେ କେହି ଭାବିନଥିଲେ ସତରେ ଏତେ ଭଲ ମାର୍କ କରିବ ବୋଲି, କାରଣ ମାନେ ସବୁବେଳେ ଡିଷ୍ଟର୍ବ ରହୁଛି, କାରଣ ସେପଟେ ଯାତ୍ରା, ଏପଟେ ଆସିକି ଟିକେ ଶୋଉଛି, ତ ପାଠ ବହୁତ ମାନେ ପାଠକୁ ମାନେ ବହୁତ କମ୍ ଟାଇମ୍ ଦିଏ, ତଥାପି ଯେତିକି ଦିଏ ଭଲସେ ଦିଏ। ଆଉ ମାନେ ସତ ମୁଁ ମାନେ ବିଶେଷ କରି ମୁଁ ଭାବିନଥିଲି, ମୁଁ ଭାବିଥିଲି ଫେଲ୍ ହେଇଯିବ, ମାନେ ତାପରେ ବି ବହୁତ ଭଲ ମାର୍କ ରଖିଛି। ତ ତା ପାଇଁ ଗୋଟେ କାଲି ଗୋଟେ ୟା ପାଇଁ ସରପ୍ରାଇଜ୍ ବି ଅଛି, ସେଟା ସସ୍ପେନ୍ସ। ଓକେ, ତ ସେଥିପାଇଁ ଆଜି ଯେହେତୁ ଇଏ ମାନେ ବାଙ୍ଗାଲୋରରୁ ବି ଆସିଲା, ମୁଁ କହିଲି ତୁ ଯା ଗୁପଚୁପ ଖାଇକି ଆସ। ଆଉ ତ ମାନେ କାଲିକା ଭିଡ଼ିଓ ମାର୍କ କହିବୁ ତ? ସତ କହିବୁ ତ?
ହଉ,
ହେଇ ଏ ବଡ କକାରେ ବାଡ଼ି ରହିଛି ଏଠି ପଡିଛି।
ବାଡ଼ି ଧରୁଛୁ କାହାକୁ ଉଠିବୁ?
ତତେ ପିଟିମି।
ଏ ଭାଇ, ହଉ ଯା, ଆମେ ଯିବୁ, ନେଇକି ଯା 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 ଯା, ଖାଇକି ଆସିବୁ ଯା।
ଚାଲ ବାଙ୍ଗାଲୋର ଯାଉ। ଚାଲ।
ସେ ଏଇ ବାଙ୍ଗାଲୋରରୁ ଆସି କୁମ୍ଫୁ ଶିଖିକି ଆସିଛି, ଦବ ଛେଚି ଏକାଳେ।
ବେଙ୍ଗଲୋର ଯିବାନି କିସ ହେଲା? ନ ନେଇଗଲେ ତ
ମୁଁ ପାପା କି ପରି।
ପାପା କି କରିବେ? ପାପା କି କରିବେ ଇଏ ହଁ ଗଲେ
ଦେଖିବା ଆମେ,
କାହା ଗଲା ଗେଣ୍ଡୁ?
ଦେଖିବା।
ଇଆଡ଼େ ମାରତେ ମନା କଲେ ନା
ଏଇ ଦେଖିବା ଆମେ କଣ ଅଛି।
ଚାଲୁ ଚାଲୁ।
ଏଟା କଣ? ଏଟା ଗୋଟେ ବୁକ୍।
ବେ?
ପଇସା।
ତୁ ବାଙ୍ଗାଲୋର ପଇସା ଆଣିନୁ?
ନା, ମୁଁ ବହି ଆଣିଛି, କାରଣ ମୁଁ ପାଠ
ହଉ ହଉ, ଯାଅ ଯାଅ, ହଉ ଯା।
ଚାଲ। ଗୋଟେ ଗଣ୍ଡା ଜିନିଷ ଆଣିଛି, ଦେଖି, ଏତେ ଗଣ୍ଡା ଜିନିଷ ଆଣିଛି।
କ'ଣ ଭାବୁଛନ୍ତି ଆପଣମାନେ ମୁଁ ଏଠି କ'ଣ ପାଇଁ ବସିଛି? ଆକ୍ଚୁଆଲି ମୁଁ ଆସିକି ଯେତେବେଳେ ରାସ୍ତାରେ ବସିଛି ଆଉ ରୂପେଲି ବିଜୁ ଏକା ବର୍ତ୍ତମାନ ଗଲା, ମୁଁ ଖାଲି ଏଠି ୱେଟ୍ କରିକି ବସିଛି ସେମାନେ କେତେବେଳେ ଆସିବ, ଗୁପଚୁପଟା ଆଣିବ ଆଉ ମୋ ପାଟିରେ ପଶିବ, ଆଉ ପାଟି ଦେଇକି ପେଟକୁ ଯିବ, ପାଟି ଦେଇକି ମାନେ ପେଟ ଦେଇକି ପୁଣି ପାଟିକୁ ଆସିବ। କାରଣ ଏ ଆସି ଦୁଇଶହ ମୋର ଅଛି ହେଲା। ଆକ୍ଚୁଆଲି ଏମିତି କଥା ନୁହେଁ। ଆମର କ'ଣ ପାଇଁ ଆସିছে ଏଠିକୁ
ଖଜୁରୀ କୋଳି ଖାଇବା ପାଇଁ। ଖଜୁରୀ କୋଳି ପାଇଁ।
ଦେଖିପାରୁଥିବେ, ଏଠି ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କେତେ ଜଣ ଅଛି। ଆକ୍ଚୁଆଲି ଆମେ ଯେତେବେଳେ ବାହାରିଛୁ ଖେଜୁରୀ କୋଳି ଖାଇବା ପାଇଁ। ଆକ୍ଚୁଆଲି ଆମ ଗଛରେ ବି ହେଇଛି, ଏଇଠି ଆମ ଗଛରେ ଖେଜୁରୀ କୋଳି, ବଟ୍ ଆମ ଗଛରେ ଏତେ ଜଲ୍ଦି ପାଚିନି।
ପାଚିନି ପାଚିନି।
ଆଉ ଆମେ ସେଇଥିପାଇଁ ସେ ଆଗ ଗଛକୁ ଯିବା, ଖେଜୁରୀ କୋଳି ଗଛଟା ସେଠି ଦେଖାଯାଉଛି, ତ ସେଇଠିକୁ ଆମେ ଯିବା। ଆଉ ସମସ୍ତେ ଏଠି ମାନେ ପୁରା ନୁଇଁକି ଛିଡ଼ା ହେଇଛି ପୁରା ଖେଜୁରୀ କୋଳି ଖାଇବେ ବୋଲି ହେଲା କି? ହଁ ତ
ତୁ ତ ଆଗକୁ ଖାଇବୁ।
ଆଉ ତାହେଲେ ତମର ହଁ ତ
ନା ନା, ତୁ ତୋଳିବୁ ଆମେ ଖାଇବା। ତୁ ତୋଳିବୁ ଆମେ ଖାଇବା।
ହଁ,
ହଁ, ଆପଣ ତୋଳିବେ ଆମେ ଖାଇବା।
ହଉ
ଆପଣ ଆମେ ଖାଇବୁ।
ହଉ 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 ହଉ
ତୁ ତ ପାଗଳଟା। ଆମେ ପାଗଳ ନୁହେଁ। ତୁ ତ ଦିମାଗ ଖରାପ କରିଦେଇଛି।
ହଉ, ଠିକ୍ ଅଛି। ହଉ ରୁହ ରୁହ, ଫାଇଟିଂ କରିବାନି, ଆମେ ଯିବା ଖେଜୁରୀ କୋଳି ଖାଇବା ନା। ହଉ ଚାଲ। ତ ଏବେ ଆମର ଏଇ ଗୁଜୁରି ମୁଣ୍ଡିକୁ ନେଇକି ଆମର ସବୁ ଯିବା ଏବେ ଖେଜୁରୀ କୋଳି ଖାଇବା ପାଇଁ। ତ ମୁଁ ଏଇପଟେ ମୁଁ ସର୍ଟକଟ୍ ମାରିବି, ତମର ସେପଟେ ଲଙ୍ଗ ମାର। ଏଇ ସ୍ଲୋ ସ୍ଲୋ ସ୍ଲୋ, କୁଆଡ଼େ ଛସୁନି, ସ୍ଲୋ ସ୍ଲୋ ସ୍ଲୋ, କୁଆଡ଼େ ଛସୁନି? ହଁ, ଏ କଟି ଛସୁନି ନା, ସେଇଥିପାଇଁ ମୁଁ ଛିଡ଼ା ହେଇଗଲି, ନହେଲେ ମୁଁ ଦୌଡ଼ୁଥିଲେ ମୋ ଏତେ କେହି ପାରିବନି ହେଲା। ଏ ଦୌଡ଼ନି ଦୌଡ଼ନି, କରୁଛ ଏଇ ଦୌଡ଼ନି ଦୌଡ଼ନି, କରୁଛ ହଉଛି ଦୌଡ଼ନି। ଫାଇନାଲି ଆମେ ଆସିକି ପହଞ୍ଚିଛେ ଆଉ ସମସ୍ତେ ଏଠି ଖେଜୁରୀ କୋଳି କୁଢ଼ଉଛନ୍ତି। ହେ ମୁଁ ବି କୁଢ଼ୁଛି। ଏଇ ହେଇ ନେ ରଖା।
ୟମି। ହେ ଦେଖ ଖଜୁରୀ କୋଳି।
ହାଇ, ସେଠି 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 ପଡ଼ିଛି। ଆଉ ତୁ ରଖା ରଖା, ଯା ଯା ଯା।
ତୁ ଧର। କେ ରଖିମି?
କୋଉଠି କୋଉଠି ରଖିଛି, ନହେଲେ ଆସିଲା ବେଳେ ନେଇଯିବୁ। ଏଠି ଗୋଟେ ରଖିଦେ, ଯା ଦେଖି ଯା।
ଆମେ ରଖୁଛି।
ହଁ ଯା।
ଚାଲ ତ ଏଇଠି ଖୋଲ। ହେଇ ରାଜି ଚାଲଛୁ।
ହଉ ଚାଲ ଚାଲ।
ଆମେ କେତେ ପଡିଛି?
ଏ ମାସେ ଏକା ପଡ଼ି, ଚାଲ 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 ଚାଲ। ଆଉ ଏଇଠି ଆମର ଦେଖିପାରୁଥିବେ, ଏଠି ଆମର ପିଠା ହେଉଛି, ଏଇ ନା ତ ନଡ଼ିଆ କିସ ହେଉଛି ନା କିସ ହେଉଛି?
ନଡ଼ିଆ ଭାଜା, ନଡ଼ିଆ ପୁର ମାରା ହବ।
ଓହୋ, ତାହେଲେ ତ ଆଜି ଜମିଯିବ ରେ। ହାଟି ଖାଇବା ବନ। ମତଲବ ତୁ ବେଶୀ ଖାଇବୁ। ହଉ, ନଡ଼ିଆ ପୁର ମାରିକି ଆଜି ପୁର ପିଠା ହବ। ତ ଆଜି ଆମର ଗୁନୁ ବେଶୀ ଖାଇବ, ହାଏଷ୍ଟ ଖାଇବ ଯେ।
ଭାଙ୍ଗିଦେଲି ମଞ୍ଜିକି।
ହାଇରେ କି ବଡ଼ ତୋର। ହେଁ, ହଉ ଠିକ୍ ଅଛି। ବର୍ତ୍ତମାନ ଦେଖିପାରୁଥିବେ ଆମ ଗେଣ୍ଡୁ ପିଲାଙ୍କ ଯେଉଁ ହାଟକୁ ଆଇଥିଲେ, ବର୍ତ୍ତମାନ ଆସିକି ସେମାନେ ପହଞ୍ଚିଯାଇଛି। ଆଉ ରୂପେଲି ଏଇଠି ଆଗରେ, ଆଉ ରୂପେଲିକୁ ଦେଖିପାରୁଥିବେ ସେ ମିଠା ଆଣିଛି। କେଉଁ ଖୁସିରେ?
ଖୁସିଟା କହିବେନି।
ଏଇଠି ପରେ ପରୀକ୍ଷାର ଫାର୍ଷ୍ଟ କ୍ଲାସ୍ ରଖିଛି ନା?
ହଁ, ତୁ ଗୋଟେ ନେ, ଆଉ ଗୋଟେ ଖା, ଆଉ ଗୋଟେ ଖା।
ହଉ।
ତତେ ଦବନି, ତତେ ଦବନି।
ତୁ ଖାଇବୁ। ହଉ ନେ, ହଉ ନେ, ଥଣ୍ଡା ହଉ ନେ, ହଉ ମନେ ରଖ।
ଭାଇ
ଆଉ ବିଜୁ ଭାଇ ଗୋଟେ ନେ, ହଉ ନେ, ଆଉ ଗୋଟେ ନେ।
ଖାଇଛି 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 ଖାଇଛି।
ଆଉ ଦେଖିପାରୁଥିବେ ଏଠି ଗୁପଚୁପ ଏକା ଆଣିଛନ୍ତି। ଏଠି ଭାଉଜ ସମସ୍ତେ ବସିକି ମାନେ ତୁ ବି ଗୁପଚୁପ ଖାଉ?
ବେ କୁଚା ନେଇ ଖା, କାହିଁକି?
ତୁ ଖାଉନୁ ଯେ ତୁ ବଡ଼।
କିଏ କହିଲା? ତମେ। ମୁଁ ବି ଖାଉଛୁ।
ହୁଁ, ହେଇତା
କମ ଗୋଟେ ମିନିଟ କେତେଟା ଖାଇପାରିବ?
ନେ।
ଆଜି ପିଠା ହଉଛି ବୋଲି ନହେଲେ ଏକାଥରେ।
ଗୁପଚୁପ।
ବର୍ତ୍ତମାନ ବହୁତ ସମୟ ପରେ ଦେଖିପାରୁଥିବେ ଗୁପଚୁପ ଚୁପ୍ ଖିଆ ସାରିକି ଆମର ସମସ୍ତେ, ମୁଁ ଟିକେ ଏଡ଼ିଟିଂ ଫେଡ଼ିଟିଂ କରୁଥିଲି, ଏମାନେ ଟିକେ ଗୁପଚୁପ,
ଚୁପ୍ ଚୁପ୍ ନାଇଁ ସ।
ଚୁପ୍ ଚୁପ୍।
ଆଉ ମୁଁ ଟିକେ ଏଡ଼ିଟିଂ କରୁଥିଲି। ତାପରେ ଏମାନେ ସମସ୍ତଙ୍କ ବୁଲାବୁଲି ହେଉଥିଲା। ତାପରେ ଆମର ପିଠା ପିଠା ସବୁ ହେଇସାରିଲାଣି, ଦେଖିପାରୁଥିବେ ମୋ ହାତରେ ଅଛି ପୁର ପିଠା। ଆହୁରି ବହୁତ ହେଇଛି, ଏତିକି ଭାବିବେନି ହେଲା। ଆକ୍ଚୁଆଲି ଆମ ଗାଁ ଗହଳିରେ ଆମର ଡେଲି ପିଠା ପଣା ହୁଏ। ଆଉ ସମସ୍ତେ ପିଠା ଖାଇବା ପାଇଁ ଦେଖିପାରୁଥିବେ ଏଠି ସମସ୍ତେ ଗୋଲ ହେଇ ବସି ସାରିଲେଣି ହେଲା।
ଆପଣମାନଙ୍କର ହୁଏ ଯଦି କମେଣ୍ଟ କରିବେ।
ହଁ, ମାନେ ଯେଉଁମାନଙ୍କର ମାନେ ଘରେ ବେଶୀ ପିଠାପଣା ହୁଏ ସେମାନେ କମେଣ୍ଟ କରିବେ। ଓକେ ମାମା, ତ ତମର ଗୋଟେ ଗୋଟେ ନିଅ।
Yeah, thank you.
Biju, ହଁ, thank you. ହଁ, ରୂପେଲି, ଆମର ନାହିଁ, ସମସ୍ତଙ୍କୁ ଗୋଟେ ଗୋଟେ ଦିଆ ହବ ହେଲା। ଗେଣ୍ଡୁ ଭାଇ ଆବଶ୍ୟକ ନାହିଁ, ଦେଖିତେ ମୁହଁ ଦେଖିତେ।
ମୁଁ ଖାଇବିନି। ମୁଁ ଖାଇବିନି।
ହଁ, ପାକ୍ ଗୁନୁ ଏତିକି ମୋର।
ହୁଁ।
ଏ ଭାଇ, ବିଜୁ ଦେଖ ନବ ବୋଲି ଆଉ ଏ ଭାଇ ରୂପେଲି।
ନା, ମୁଁ ଆଉ ଖାଇବିନି।
ସେ ସେମିତି ତାର କେହି ଜିନିଷ ତାର ଖାଏନି ହେଲା। ଆପଣମାନେ ଟିକେ କମେଣ୍ଟ କରିଦେବେ ଯେ ବେଶୀ ବେଶୀ ଖାଅ ଆଉ ଟିକେ ମୋଟା ହୁଅ। କିସଟା ହଉ, ଏଇଟା ଲାଷ୍ଟରେ ମୁଁ ଗୋଟେ ନିଏ। ଆଉ
ନିଚେ ଦେଖ, ନିଚେ ନିଚେ।
ଆକ୍ଚୁଆଲି ଏମିତି ଭାବିବେନି କି ଆମର ନାହିଁ ହେଲା, ଅଛି। ଆମର ସମସ୍ତେ ଗୁପଚୁପ୍ ଖାଇଦେଇଛୁ ନା, ଆଉ ଏମାନେ ହାଟକୁ ଯାଇଥିଲେ, ଚାଟ୍ ଫାଟ କରି ଦେଇକି ଆସିছে। ତ ସେଇଥିପାଇଁ କାହାରି ପେଟର ଜାଗା ନାହିଁ, ଗୋଟେ ଗୋଟେ ପିସ୍ ଖାଇଦେଲେ ଆଉ
ପୁଳା
ସବୁବେଳେ ଆଉଛନ୍ତି।
ପୁଳା ଉଲା।
ତ ସେଇଥିପାଇଁ ଆଜି ତ ପିଠା ଖିଆରେ ଆମର ଭିଡ଼ିଓ ଏଣ୍ଡିଙ୍ଗ ହେବ, କାରଣ ରାତି ବହୁତ ହେଇଗଲାଣି। ତ ପିଠା ଖାଉ ଖାଉ ଆମେ ଭିଡ଼ିଓଟାକୁ ଏଣ୍ଡିଙ୍ଗ କରୁଛୁ। ପୁଣି ଦେଖା ହେବା ଆସନ୍ତାକାଲି ଭିଡ଼ିଓରେ। Okay, bye.